ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 4 ସେପ୍ଟେମ୍ବର 2024। ତ ସମସ୍ତଙ୍କୁ ଆଜି ଦିନର ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଏବଂ ତା ସହିତ ଖୁସି ଖବର ମଧ୍ୟ ଜଣାଇବି। ଦେଖନ୍ତୁ, ଏ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ସକାଳେ ଜଣାଇ ପାରିଥାନ୍ତି, କିନ୍ତୁ କୌଣସି କାରଣବଶତଃ ସେଥିପାଇଁ ଆପଣମାନଙ୍କୁ ଜଣାଇ ପାରିଲିନି। ସବୁଯାକ ଆପଣମାନଙ୍କ ପାଇଁ ଘୋଷଣାପୂର୍ଣ୍ଣଦାୟକ ଖବର। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଯେଉଁ 15ଟି 16ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ସମସ୍ତେ ଜାଣି ରଖନ୍ତୁ। ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ଯାହା ସବୁ ନିଷ୍ପତ୍ତି ହୋଇଛି, ସମସ୍ତଙ୍କୁ ନିହାତି ଭାବରେ ଜଣାଇବି। ଲାଷ୍ଟରେ ଗୋଟେ ବହୁତ ବଡ଼ ଖବର ମଧ୍ୟ ଜଣାଇବି, ଯେଉଁଟାକି ଦରମା ଉପରେ। ଦେଖନ୍ତୁ, ଏବେ ଆମେ ଜାଣିବା ପ୍ରଥମ ଖବର। ଦେଖନ୍ତୁ, ପ୍ରଥମ ଖବର ରହିଛି, ଜଙ୍ଗଲ ଜଗିବ ଏଆଇ, ଏଆଇ ଜଗିବ ବନ୍ୟପ୍ରାଣୀଙ୍କ ଗତିବିଧି। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତର ରଖିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜଙ୍ଗଲ ନିକଟବର୍ତ୍ତୀ ଜନବସତି ଗୁଡ଼ିକୁ ବନ୍ୟଜନ୍ତୁଙ୍କ ଉପଦ୍ରବ୍ୟରୁ ରକ୍ଷା କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ଦେବେ ସରକାର ବା ଏଆଇ ସହାୟତା ଦେବେ ସରକାର। ତେବେ ପ୍ରାଥମିକ ସ୍ତରରେ ଚନ୍ଦକା ବନଖଣ୍ଡର ଭରତପୁର, ଢେଙ୍କାନାଳ ଏବଂ ବନଖଣ୍ଡର ହିନ୍ଦୋଳ ଏବଂ ଯଦି ଦେଖିବା ଅନୁଗୁଳର ବନ୍ତଳାଠାରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ଏଆଇ ଦ୍ୱାରା ବନ୍ୟଜନ୍ତୁଙ୍କ ଗତିବିଧି ନିର୍ଦ୍ଧାରଣ କରାଯାଇ ଲୋକଙ୍କୁ ସତର୍କ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏହି ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଯାହା ସୂଚନା ମିଳୁଛି। ସାରା ଦେଶରେ 27,000 ହସ୍ପିଟାଲରେ ଏହି ଦୁଇଟି ଯୋଜନାରେ ସାମିଲ ହେବାକୁ ଥିବା ଲୋକ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏ ଖବର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବଡ଼ ଖବର, ଖୁସି ଖବର ମଧ୍ୟ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଯେଉଁଟାକି ମେଡ଼ାଲ ବର୍ଷା କରିଛି ଭାରତ। ଭାରତ ପାଇଁ ଗୋଟେ ବହୁତ ବଡ଼ ଐତିହାସିକ ଦିନ କହିଲେ ଚଳେ। ଭାରତ ପାଇଁ ଐତିହାସିକ ଦିନ। ଗୋଟିଏ ଦିନରେ ମିଳିଲା ଦୁଇଟି ସ୍ୱର୍ଣ୍ଣ ଏବଂ ତା ସହିତ ଆଠଟି ମେଡ଼ାଲ ମଧ୍ୟ ମିଳିଛି, ଯାହା ସୂଚନା ମିଳିଛି। ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଲାଗି ଭାରତକୁ ଏଭଳି ସଫଳତା ମିଳିଛି। ପାରା ଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ମିଳିଛି, ତିନୋଟି ରୌପ୍ୟ ପଦକ ମିଳିଛି ଏବଂ ତିନୋଟି ବ୍ରୋଞ୍ଜ ମେଡ଼ାଲ ମଧ୍ୟ ମିଳିଛି ବୋଲି ଯାହା ସୂଚନା ରହିଛି। ଏଥିସହିତ ଚଳିତ ଅଲିମ୍ପିକ୍ସରେ ଭାରତର ମେଡ଼ାଲ ସଂଖ୍ୟା 15ରେ ପହଞ୍ଚିଛି ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସବୁ ଖବର ଆପଣମାନଙ୍କ ପାଇଁ ଯେଉଁ ଖବର ଇମ୍ପୋର୍ଟାଣ୍ଟ ବୋଲି ମୁଁ ଆପଣମାନଙ୍କୁ ସବୁ ଯାକ ଜଣାଉଛି। ସକାଳେ ଜଣାଇବା କଥା, କିନ୍ତୁ ଆଜି ଯେହେତୁ ଟିକେ କୌଣସି କାରଣବଶତଃ ଡେରି ହୋଇଯାଇଛି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। କାରଣ ଏ ଖବର ରିସେଣ୍ଟ ଖବର ନାହିଁ। ଯେଉଁ ଖବର ଆପଣମାନଙ୍କ କାମରେ ଲାଗିବ, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏବେ ପରବର୍ତ୍ତୀ ଖବରକୁ ଯିବା। ବଙ୍ଗୋପସାଗରରେ ଆସନ୍ତା 5 ତାରିଖ, ମାନେ ଆଜି ହେଉଛି 4 ତାରିଖ, କାଲି ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 5ରୁ 7 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 3ରୁ 5 ତାରିଖ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, 5 ବର୍ଷରେ ଉଦ୍ଧାର ହୋଇଛନ୍ତି 283 ଶିଶୁ ଶ୍ରମିକ। ଏହି ଖବରଟି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା କହିପାରିବା। ଦେଖନ୍ତୁ, ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ତେବେ କଡ଼ା ଆଇନ ଏବଂ ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। ବିଧାନସଭାରେ ମନ୍ତ୍ରୀ ରଖିଥିବା ଲିଖିତ ଉତ୍ତର ହିଁ ଏହା ବୟାନ କରୁଛି। ଗତ 5 ବର୍ଷ ଭିତରେ ରାଜ୍ୟରୁ ପ୍ରାୟ 283 ଜଣ ଶିଶୁ ଶ୍ରମିକ ଉଦ୍ଧାର ହେଉଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏ ସମ୍ପର୍କରେ ଗୃହରେ ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ଗତ 5 ବର୍ଷ ଭିତରେ ଯଦି ଦେଖିବା, ରାଜ୍ୟରେ ଯେତିକି ଯେଉଁ ଗତ 5 ବର୍ଷ ଭିତରେ ସେତେବେଳୁ ଯେଉଁ ବିଜେଡ଼ି ସରକାର ଥିଲା ଏବଂ ସେଣ୍ଟ୍ରାଲରେ ବିଜେପି ସରକାର ଥିଲା, ସେଇ ଯେଉଁ 5 ବର୍ଷ ଭିତରେ ଓଡ଼ିଶା କଥା କୁହାଯାଉଛି, ତା ଭିତରେ କେତେ ସଂଖ୍ୟକ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି, ତାକୁ ନେଇକି ଗୋଟେ ପ୍ରଶ୍ନ ପଚରାଯାଇଥିଲା। ଏବଂ ଆଉ ଶିଶୁ ଶ୍ରମିକ ପ୍ରଥା ମଧ୍ୟ ବନ୍ଦ କରିବା ପାଇଁ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାକୁ ମଧ୍ୟ ଗୋଟେ ପ୍ରଶ୍ନ କରାଯାଇଥିଲା ଏବଂ ଯାହାର ଉତ୍ତର ରଖିଥିଲେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଯାହାକି ପ୍ରଶ୍ନର ଉତ୍ତର ମାନେ ଦେଇଥିଲେ। ତେବେ ପରବର୍ତ୍ତୀ ଖବର କହିବା ଯଦି, ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଦ୍ୱାଦଶ ଦିନ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ଗଣେଶ୍ୱର ବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯିଏକି ଅଛନ୍ତି, ତାଙ୍କର ଯେଉଁ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣ ଯୋଜନା ଯେଉଁ ରହିଛି, ସେଇ ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ରହିଛି ତାଲିକା, ତ ତା'ର ବିବେଚିତ ହୋଇ ପ୍ରାୟ 1,26,542 ଜଣ ହିତାଧିକାରୀ ଗୃହ ମଞ୍ଜୁର ଅପେକ୍ଷାରେ ରହିଛନ୍ତି। ତେବେ ଆପଣମାନଙ୍କ ପାଇଁ ଏସବୁ ହେଉଛି ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ, ପରବର୍ତ୍ତୀ ଖବର ରହିଛି କୃଷକମାନଙ୍କ ପାଇଁ ମୋଦି ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାତଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ କୃଷି କ୍ଷେତ୍ର ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନ୍ତର୍ଭୁକ୍ତ ରହିଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ବୈଠକରେ କୃଷକଙ୍କ ଜୀବନରେ ଉନ୍ନତି ଆଣିବା ସହିତ ସେମାନଙ୍କ ଆୟ ବୃଦ୍ଧି ପାଇଁ କେତେକ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଥମଟି ଯଦି ଦେଖିବା, ଡିଜିଟାଲ କୃଷି ମିଶନ ରହୁଛି। କୃଷି ପାଇଁ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଭଳି ଏହାର ବିକାଶ କରାଯାଉଛି। କିଛି ଭଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ମଧ୍ୟ ହୋଇଛି ଏବଂ ଆମେ କିଭଳି ସଫଳତା ପାଇଛୁ, ତାକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନରେ ଉତ୍ତର ଦିଆଯାଇଛି। ଏହାକୁ ଆଧାର କରି ମୋଟ 2 ଲକ୍ଷ, ସରି, 2 ଲକ୍ଷ ନାହିଁ, 2817 କୋଟି ଟଙ୍କା ବିନିଯୋଗରେ ଡିଜିଟାଲ କୃଷି ମିଶନ ପ୍ରତିଷ୍ଠା କରାଯିବା ନେଇକି ଗୋଟେ ନିଷ୍ପତ୍ତି ହୋଇଛି ମୋଦି ସରକାରଙ୍କର। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାର ଆଜି ପଶ୍ଚିମବଙ୍ଗ ବିଧାନସଭାରେ ମହିଳାଙ୍କ ସୁରକ୍ଷା ଉପରେ ଏକ ବିଲ୍ ଆଗତ କରିଥିଲେ। ଗତକାଲି ଆଗତ କରିଛନ୍ତି। ଏହା ମାଧ୍ୟମରେ ଦୁଷ୍କର୍ମର ମାମଲାରେ ଦୋଷୀ ସାବ୍ୟସ୍ତ ଲୋକଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଟିଏମ୍ସି ସରକାର ବିଧାନସଭାରେ ଅପରାଜିତ ମହିଳା ଏବଂ ଶିଶୁ ବିଲ୍ ପ୍ରଣୟନ କରିଛନ୍ତି। ଏହି ବିଲ୍ ଅନୁଯାୟୀ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ମାମଲାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଚଳିତ ଆଇନରେ ପରିବର୍ତ୍ତନ ପରେ ଏହି ବିଲ୍ ଆଗତ କରାଯାଇଛି। ଆସିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 2 ଲକ୍ଷ ପଦବୀ ଖାଲି ହୋଇଛି ବୋଲି ବିଧାନସଭାରେ ଏସବୁ କଥା ପ୍ରଶ୍ନ ଉଠିଛି। ତେବେ କ'ଣ କ'ଣ ସବୁ ପ୍ରଶ୍ନ ଉଠିଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଦେଖନ୍ତୁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି କେତେ ପଦବୀ? ଗୃହରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରାଙ୍କ ଲିଖିତ ପ୍ରଶ୍ନର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଉତ୍ତର ରଖିଛନ୍ତି। ରାଜ୍ୟରେ 2,05,000ରୁ ଅଧିକ ସରକାରୀ ପଦବୀ ଖାଲି ପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ମୋଟ ସରକାରୀ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ଗୃହରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମୋଟ ସଂଖ୍ୟା 5,96,000 ମଞ୍ଜୁରୀ ପ୍ରାପ୍ତ କର୍ମଚାରୀ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି। ମୁଖ୍ୟମନ୍ତ୍ରୀ ଯାହା ବି ଘୋଷଣା କରିଛନ୍ତି ବିଧାନସଭାରେ, ଯଦି ସେ ପ୍ରଶ୍ନଟି ଯଦି ଆପଣମାନେ ପାଉଛନ୍ତି, ଯଦି ତା'ର ଲେଖାଟି ଯଦି ଆପଣମାନେ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମର ଭିଉଅର୍ସମାନଙ୍କୁ ଜଣାଇବେ ଏବଂ ଯେଉଁ ସବସ୍କ୍ରାଇବର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜଣାଇବାକୁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ମେଡ଼ିକାଲ ଶିକ୍ଷାରେ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବା ନେଇ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାଇଁ ଯଦି ଦେଖିବା, ପାଞ୍ଚଟି ବଡ଼ ପରିବର୍ତ୍ତନ ହୋଇଯାଇଛି। ମେଡ଼ିକାଲ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଭାରତୀୟ ମେଡ଼ିକାଲ ଆୟୋଗ ଏନ୍ଏମ୍ସି ନେଇ ଏକ ବଡ଼ ପ୍ରସ୍ତୁତି କରିଛି ବୋଲି ଯାହା ସୂଚନା ରହୁଛି। ମେଡ଼ିକାଲ ଶିକ୍ଷାର ପ୍ୟାଟର୍ନ ବଦଳିବା ସହିତ ଏନେଇ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ବଦଳରେ ଏନ୍ଏମ୍ସି କମ୍ପିଟେନ୍ସି ବେସ୍ଡ ମେଡ଼ିକାଲ ଶିକ୍ଷା ବା ସିବିଏମ୍ଇ ଯେଉଁ ରହିଛି ଆପଣମାନଙ୍କର, ସେଇ ପାଠ୍ୟକ୍ରମ ଲାଗୁ କରିବାକୁ ଯାଉଛି ବୋଲି ଯାହା ସୂଚନା ରହିଛି। ଏନେଇ ଏନ୍ଏମ୍ସି ନୂଆ ଗାଇଡ଼ଲାଇନ୍ ଜାରି କରିଛି।
ତେବେ ପରବର୍ତ୍ତୀ ଖବରକୁ ଯିବା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଦ୍ୱାଦଶ ଦିନ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ଦେଖନ୍ତୁ, ଆଗରୁ ବନ୍ଦ କରାଯାଇଥିଲା ବୋଲି ଗୋଟେ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା କି ନାହିଁ ମୁଁ ତ ଜାଣିନି, କିନ୍ତୁ ନ୍ୟୁଜ୍ରେ ଏସବୁ ବାଜିଥିଲା। ଆପଣମାନେ ଶୁଣିଛନ୍ତି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିଛି ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟିର ବ୍ୟବସ୍ଥା ହୋଇଛି। 30ରୁ 40% କାମ ସମ୍ପୂର୍ଣ୍ଣ ହୋଇଛି ବୋଲି ଯାହା ସୂଚନା ମିଳିଛି ଏବଂ ପେମେଣ୍ଟ ବି ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମତ ବଦଳାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ରାଜନୀତିକୁ ପୁଣି ଫେରିଲା ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହେବାର 80 ଦିନ ପରେ ବିଧାନସଭାରେ ଉଠିଛି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଏଥିସହିତ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ପରେ ବିଜେଡି ବିଜେପି ବିଧାୟକ କହିଛନ୍ତି, ଦାବି ଜାରି ରଖିବୁ। ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ହୋଇଥିଲା। ଆଜି ପୁଣି ଗୃହରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ପେସା ଆଇନ ଲାଗୁ ହେବାକୁ ଯାଉଛି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ପେସା ଆଇନ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କହିଥିଲେ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। କୋଭିଡ ପରେ ସେହି କ୍ଷମତା ପ୍ରତ୍ୟାହାର ହୋଇଥିଲା। ଆଦିବାସୀ ଅଞ୍ଚଳର ସରପଞ୍ଚମାନଙ୍କୁ ଯେଉଁ 22ଟି କ୍ଷେତ୍ରରେ କ୍ଷମତା ଦିଆଯାଇଛି, ତାହା ଏବେ ବି ବଳବତ୍ତର ଅଛି। ଆମ ସରକାର ପେସା ଆଇନ ଆଣିବ। 100%, ମାନେ 100% କ୍ଷମତା ପାଇବେ ସରପଞ୍ଚ। ଗ୍ରାମ ସଭାକୁ ଲୋକଙ୍କ ଇଚ୍ଛା ଅନୁସାରେ କାମ କରିବାକୁ କ୍ଷମତା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟର ସବୁ ଗାଁକୁ 2025 ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ 2 ବର୍ଷିଆ ବିଏଡ଼୍ ପ୍ରାର୍ଥୀ। ଦେଖନ୍ତୁ କ'ଣ ରହିଛି ଏ ରିପୋର୍ଟରେ। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ଼୍ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀ କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ହେବେ। ଏହି ବିଏଡ଼୍ ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ବା ସିମାଟିକ୍ ଯେଉଁ ରହିଛି ତାର ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବାକୁ ଅନୁମତି ମଧ୍ୟ ମିଳିଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ବା NCTE ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଜାରି କରାଯାଇଥିବା ପରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ହୁଏତ ଏଇଟା ଉତ୍ତରପ୍ରଦେଶର ନ୍ୟୁଜ୍ ହୋଇଥାଇପାରେ, କିନ୍ତୁ ଓଡ଼ିଶାବାସୀମାନେ ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ଦରମା ବନ୍ଦ କଲେ ସରକାର। 2,44,000 ଯେଉଁ ରାଜ୍ୟ କର୍ମଚାରୀ ଥିଲେ ଉତ୍ତରପ୍ରଦେଶର, ତ ସମସ୍ତଙ୍କର ଅଗଷ୍ଟ ମାସର ଦରମା ବନ୍ଦ କରିଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଯେଉଁମାନେ ଦେଶର ରହୁଛନ୍ତି, ଯେଉଁମାନେ ଦେଶରେ କିମ୍ବା ଉତ୍ତରପ୍ରଦେଶରେ ଚାକିରି କରିଛନ୍ତି, ସେମାନଙ୍କର ସମ୍ପତ୍ତିର ସବିଶେଷ ତଥ୍ୟ ଦେଇନାହାନ୍ତି। ସେମାନଙ୍କ ଦରମା ବର୍ତ୍ତମାନ ପାଇଁ ଯଦି ଦେଖିବା, ଯୋଗୀ ସରକାର ବନ୍ଦ କରିଦେଇଛନ୍ତି। ତେବେ 31 ଅଗଷ୍ଟ ସୁଦ୍ଧା ମାନବ ସମ୍ପଦ ପୋର୍ଟାଲରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ବିବରଣୀ ଦେବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ 71% କର୍ମଚାରୀ ସେମାନଙ୍କ ସମ୍ପତ୍ତି ପ୍ରକାଶ କରିଛନ୍ତି। ଅଗଷ୍ଟ 17ରେ ଏକ ସରକାରୀ ଆଦେଶ ମାଧ୍ୟମରେ ମୁଖ୍ୟ ସଚିବ ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ସେମାନେ ଏସବୁ ଦେଇନଥିଲେ। ଯାହାଫଳରେ ଯଦି ଦେଖିବା, ଯୋଗୀ ସରକାର ମାନେ ଗୋଟେ ମାସର ପୁରା ଦରମାକୁ ବନ୍ଦ କରିଦେଇଛନ୍ତି। ଇଏ ହେଉଛି ଆପଣମାନଙ୍କ ପାଇଁ ଥିଲା 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେଟିଭ୍ ଏ ଭିଡ଼ିଓରୁ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।